ଏଇ କିଛି ଦିନ ପରି ଲାଗୁଛି ଆମେ ଦୁହେଁ ଏକାଠି ବସି ଖେଳୁଥିଲେ। ତୋର ମାତ୍ର ସେ ଦୁଷ୍ଟାମି ଆଗରେ ସାରା ଗାଁରେ ଚହଳ ପଡ଼ିଯାଉଥିଲା। କେତେବେଳେ କାହା ବାଡ଼ିରୁ ଆମ୍ବ ତ ଆଉ କେତେବେଳେ କାହା ବାଡ଼ିରୁ ପିଜୁଳି ଚୋରି କରି ଆମେ କେତେ ମାଡ଼ ଖାଇଛେ। ସ୍କୁଲ ଯିବାକୁ ଇଚ୍ଛା ନହେଲେ ଗାଁ ମୁଣ୍ଡ ପୋଖରୀ କୂଳରେ ଯାଇ ଲୁଚିବାର ମଜା କିଛି ଅଲଗା ଥିଲା। ସାଙ୍ଗ, ତୋର ମନେ ପଡ଼ୁଛି ନା ଆମର ସେଇ ଗାଁ ଯାତ୍ରାର କଥା? ଘରୁ ଲୁଚି ଲୁଚି ଗଲା ବାଟରେ ବାପାଙ୍କ ହାତରେ ଧରା ପଡ଼ି କେତେ ମାଡ଼ ଖାଇଥିଲେ। ହେଲେ ଆଜିକାଲିର ଏ ଛୁଆ କ'ଣ ଏସବୁ ମଜା ପାଇପାରୁଛନ୍ତି ନା ତାଙ୍କର ଭୁଲ ଥିଲେ କେହି ତାଙ୍କୁ ଆକଟ କରିପାରୁଛନ୍ତି? ସେ ସମୟର କଥା ଆଉ ଏ ସମୟରେ ଦେଖିବାକୁ ମିଳୁନି। ଛାଡ଼, ଆଉ କେତେ ଦିନ ବା ବଞ୍ଚିବା ଆମେ? ଆମ ସାଙ୍ଗରେ ପଢ଼ୁଥିବା ସବୁ ସାଙ୍ଗସାଥି ଏବେ ଆରପାରିକୁ ଚାଲିଗଲେଣି। ଦେଖୁ ଦେଖୁ ଆମ ସମୟ ବି ସରିଯିବ ଆଉ ଆମେ ବି କେତେବେଳେ ଏ ଦୁନିଆ ଛାଡ଼ି ଚାଲିଯିବା। ଏସବୁ ଭାବି ଲାଭ କ'ଣ? ହାତରେ ବିଡ଼ି ଧରି ପରସ୍ପର ବାଣ୍ଟି ମଜା ଉଠାଉଛନ୍ତି ଏଇ ଦୁଇ ବନ୍ଧୁ। ସେମାନଙ୍କୁ ଦେଖିଲେ ମନେ ହେଉଛି ବୟସ ତାଙ୍କର ପାଖାପାଖି 80 କିମ୍ବା 90 ହେବ, କିନ୍ତୁ ତାଙ୍କର ସେ ବନ୍ଧୁତ୍ୱକୁ ଆଜି ବି ମନରେ ସାଇତି ରଖିଛନ୍ତି ସେ। ଆଉ ଯେତେବେଳେ ତାଙ୍କ ଦୁହିଁଙ୍କ ଭିତରୁ କାହାର ମନ ଊଣା ହୋଇଯାଏ, ସେତେବେଳେ ଏମିତି ଏକାଠି ବସି ପଡ଼ନ୍ତି ଆଉ ହାତରେ ବିଡ଼ି ଖଣ୍ଡେ ଖଣ୍ଡେ ଲଗେଇ ଦେଇ ପରସ୍ପର ସୁଖ ଦୁଃଖକୁ ବାଣ୍ଟିଥାନ୍ତି। ନିଜ ଜୀବନର ବିତି ଯାଇଥିବା ପୁରୁଣା କଥାକୁ ମନେ ପକାଇ ଦେଇ କେତେ ଥଟ୍ଟା ମଜା କରନ୍ତି ଆଉ ସେ ଥଟ୍ଟା ମଜା ଭିତରେ ହଜେଇ ଦିଅନ୍ତି ତାଙ୍କ ମନର ସବୁ ଦୁଃଖ ଆଉ ସବୁ କଷ୍ଟକୁ। ଏ ସଂସାରର ସବୁ ସମ୍ପର୍କ ଆମେ ଜନ୍ମ ହେବା ପୂର୍ବରୁ ହିଁ ଗଢ଼ି ଉଠିଥାଏ, କିନ୍ତୁ ବନ୍ଧୁତା ହେଉଛି ଏକମାତ୍ର ସମ୍ପର୍କ ଯାହାକୁ ଆମେ ନିଜେ ଗଢ଼ିଥାଏ। ଜୀବନର ସବୁ ସମୟରେ ଯିଏ ଆମ ସାଙ୍ଗରେ ରହିଲେ ଆମକୁ ଆଗକୁ ବଢ଼ିବାକୁ ସାହସ ମିଳିଥାଏ। ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ଯାହା ସହିତ ବାଣ୍ଟି ପାରିଥାଏ, ସେ ହେଉଛି ବନ୍ଧୁ। ଏ ବନ୍ଧୁତା କେବଳ ଦୁଇ ପଦ କଥାରେ କି ଟିକିଏ ହସରେ କେବେ ବି ସୀମିତ ହୋଇ ରହିନଥାଏ। ଜୀବନର ସବୁ ପରିସ୍ଥିତିରେ ଓ ସବୁ ସମୟରେ ଆମ ସହିତ ସେ ଆଗକୁ ବଢ଼ି ଚାଲିଥାଏ। ପିଲାଟି ଦିନରୁ ଗାଁ ରାସ୍ତାରେ ହାତ ଧରି ଖେଳୁ ଖେଳୁ କେତେବେଳେ ଯେ ବୟସର ଶେଷ ସମୟ ଆସିଯାଏ, ସତରେ ଜାଣି ହୁଏ ନାହିଁ। ଆଜିକାଲିର ଏହି ସ୍ୱାର୍ଥପର ଦୁନିଆ ଭିତରେ ସମସ୍ତେ ନିଜର ସ୍ୱାର୍ଥ ହାସଲ କରିବାକୁ ଲାଗିଥିବା ବେଳେ ବନ୍ଧୁତା ନାମଟା ବି ଧୀରେ ଧୀରେ ଖରାପ କରିବାକୁ ବସିଲାଣି। ନିଜର ସର୍ତ୍ତକୁ ହାସଲ କରିବା ପାଇଁ ବନ୍ଧୁତ୍ୱର ହାତ ବଢ଼େଇ ଦୁଇ ଦିନର ବନ୍ଧୁତା କରି ସ୍ୱାର୍ଥ ହାସଲ ପରେ ଦୂରେଇ ଦେବାର ଘଟଣା ଆଜିକାଲି ଅନେକ ଦେଖିବାକୁ ମିଳୁଛି। ଆଉ ଏସବୁକୁ ଦେଖି ମନେ ହେଉଛି ପ୍ରକୃତ ଭଲ ପାଇବା ସତରେ ଯେମିତି ଏ ସ୍ୱାର୍ଥର ଅନ୍ଧାରରେ ଲୁଚି ଯାଇଛି। କିନ୍ତୁ ଏ ଦୁହିଁଙ୍କର ବନ୍ଧୁତା ଆଜି ଅନେକ ଯୁବପିଢ଼ିକୁ ବନ୍ଧୁତ୍ୱର ମହତ୍ଵ ଶିଖାଇ ଦେଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।